ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଷ୍ଣୁପ୍ରିୟା। ମୁଁ ବିଷ୍ଣୁପ୍ରିୟା ଫ୍ୟାମିଲି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି ସୁଦଶା ବ୍ରତ। ସମସ୍ତେ ସୁଦଶା ବ୍ରତ କରୁଥିବେ ଆଉ ସମସ୍ତଙ୍କ ଘରେ ବି ଆଜି ପିଠାପଣା ସବୁ ହେଉଥିବ, କିନ୍ତୁ ଆମ ଘରେ ନାହିଁ, କାରଣ ମୁଁ ସୁଦଶା ବ୍ରତ କରିନି। ତ ଏଥର ଭଲ ପଡ଼ିଲାନି, ସେଥି ଯୋଗୁଁ ମୁଁ କରିନି ସୁଦଶା ବ୍ରତ। ନେକ୍ସଟ ଇୟର୍ସ ଯଦି ଭଲ ପଡ଼ିଲା, ତାହେଲେ ମୁଁ ସୁଦଶା ବ୍ରତ କରିବି। ତ ଯୋଉଟା ମୋ ପୁଅ ବସିକି ଚକିଆକୁ ଚକିଆ ବାଡ଼ଉଛି। କଣ କରୁଛୁ ରେ ପୁଅ? କଣ କରୁଛୁ? ହାଇ ହାଇ କରିଦେ ଟିକେ, ହାଇ କରିଦେ, କରିଦେ, କରିଦେ ଟିକେ। ନମସ୍କାର କରିଦେ, ନମସ୍କାର କରିଦେ, ନମସ୍କାର କରିଦେ। ଏଇଠି କରିଦେ, କହ ହାଇ। ପପିଟେ ଦେଇଦେ, ପପିଟେ। ନମସ୍କାର କରିଦେ। ହଁ, ତୁ କଣ କରୁଛୁ? ଏବେ ମୁଁ ଭାତ ବସେଇଛି। ଏବେ ଏଇଠି ଭାତ ବସେଇଛି, ଏଇଠି ଆଞ୍ଚରେ ଭାତ ବସେଇଛି। କେହି କେହି ତ ଗ୍ୟାସ୍ରେ ବସଉଥିବେ ଆପଣମାନେ, କିଏ ଚୁଲିରେ ତ କିଏ ଯେ ଯାହାର ଅଛି ସବୁଥିରେ ବସଉଛନ୍ତି। ତ ଭାତ ଓହ୍ଲେଇ ସାରିଲି। ମୁଁ ଶାଗ ଧୋଇକି ରଖିଛି, ଶାଗ ଭାଜିବି। ଶାଗ ଭାଜିଲେ ପଖାଳ ଖିଆଯିବ। ପଖାଳ ଖିଆ ସାରିଲା ପରେ ଯାହା କାମ ପରେ କରାଯିବ। ତ ଦେଖ ମୋ ପୁଅ କେମିତି ଆଡ଼େ ଖେଚଡ଼ ହେଉଛି। କ'ଣ କରୁଛୁ ପୁଅ? କ'ଣ କରୁଛୁ ପୁଅ? ଆଉ ଇଏ ଗୋଟେ ପାଠ ଚୋର, କିନ୍ତୁ ଗୋଟେ ବସିକି ପାଠ ପଢୁଛନ୍ତି ଆଉ ସ୍କୁଲ ନ ଯାଇକି ପାଠ ପଢୁଛନ୍ତି। ପୁଅ ଆସେ। ଦେଖନ୍ତୁ କେମିତି ମାନେ ଘର ଭିତରକୁ ଆମର ପାଉଛ ହେଇଛି। ତ ପୁଅକୁ ମତେ ବେଶୀ ଭୟ ଲାଗୁଛି, କାରଣ ସେ ଯିବା ଆସିବା କରୁଛି। ତାପରେ ଗଲେ ମୁଁ ସେଇଠି ଭାତ ବସଉଛି, ସେଇଟା ପାଉଛ, ସେ ଉଲିକିରି ଆସୁଛି ସବୁବେଳେ ସାଙ୍ଗରେ। ତାକୁ ଟିକେ ଦେଖିବାକୁ ପଡୁଛି, ଆଞ୍ଚରେ କେତେବେଳେ ଆସିଲେ ପଡ଼ିବ ନା। ପୁଅ ଆସେ, ଧରନି ଧରନି, ଆସେ। ଦେଖନ୍ତୁ କେମିତି ଖେଚଡ଼ ସେ। ପୁଅ ଧର। ଚାଲ ଦେଖିବା ସବୁ କ'ଣ କ'ଣ କରୁଛନ୍ତି। ଖୁଡ଼ି କ'ଣ କରୁଛନ୍ତି, ଚାଲ ଦେଖିବା। ଏଇଠି ଜେଜେ ବସିଛନ୍ତି। ଶୀତଲ ଶୀତଲ ଆଡ଼େ ମୁରୁଜ ପକଉଛନ୍ତି। ଖୁଡ଼ି ଆମର ପୂଜା କରୁଛନ୍ତି। ଏ ଶୀତଲ କେମିତି ମୁରୁଜ ପକଉଛନ୍ତି ଦେଖ ଟିକେ। ସମସ୍ତେ ତ ଦେଖିବାକୁ ଦେଖନ୍ତୁ, ତମେ କେତେ ସୁନ୍ଦର ପକେଇ ଶିଖିଛ। ହ୍ୟାଲୋ ହାଇ ଟିକେ କରିଦିଅ, ନମସ୍କାର କରିଦିଅ, କରିଦିଅ। କହୁନ, କୁହ, ଥରେ ଟ୍ରାଏଲ କର। କହୁନ କିଆଁ କିଏ କିଏ? ହାଲୋ ହାଇ ଟିକେ କରିଦିଅ।
ହାଏ।
ସମସ୍ତେ ଭଲ ଅଛନ୍ତି ପଚାରିଦିଅ ଟିକେ।
ସମସ୍ତେ ଭଲ। ଜାଗା ନାହିଁ, ଏଇଠି ଆମେ ଟିକେ କରିଦଉଛୁ ଓଷା।
ଖୁଡ଼ି, ମାନେ ରାସ୍ତା ଗଲା ପରେ କେମିତି ଅସୁବିଧା ସବୁ କହିଲ?
ବହୁତ ଅସୁବିଧା, ଘର ନାହିଁ, କିଛି ନାହିଁ।
ମାନେ ବହୁତ ଅସୁବିଧା। ରାସ୍ତା ସିନା ଗଲା ହେଲେ କିନ୍ତୁ ସବୁ ମାନେ ସବୁ ଗଲା।
ସବୁ ଅସୁବିଧା।
ଯାହା ଜାଗା ଥିଲା, ମାନେ ବାରି ବଗିଚା ସବୁ ଗଲା ଭାରି। ମାନେ ବହୁତ ଅସୁବିଧା। ଖୁଡ଼ି ଏଠି ପୂଜା କରୁଛନ୍ତି, ଖୁଡ଼ି ଏଠି ପୂଜା କରୁଛନ୍ତି। ଆଉ କଣ?
ଆଉ କଣ କରିବୁ, ଘର ନେଇ କିଛି ନାହିଁ।
ସମସ୍ତଙ୍କର ଅସୁବିଧା ହେଉଛି ଜାଗା ଯିବା ପରେ। ମାନେ ଯେତେ ବି ଥିଲା ସବୁ ପଳେଇଛି, ଖାଲି ଯାହା ଘର ଅଛି, ବାଡ଼ି ସବୁ ପଳେଇଛି। ସେଥିପାଇଁ ସବୁ ରାସ୍ତା ପଳେଇଛି, ମାନେ ଡବଲ ରୋଡ଼ ହେଉଛି ନା, ସେଥିପାଇଁ।
ନେଇ କିଛି ନାହିଁ।
ମାନେ ଏପଟେ ବି ଘର ଥିଲା, ସେ ପର୍ଯ୍ୟନ୍ତ ବାରି ଥିଲା, ଏପଟେ ବି ଘର ଥିଲା, ସେ ଘର ସବୁ ପଳେଇଛି। ତ ଏମିତି ଅବସ୍ଥାରେ ରହିବାକୁ ପଡ଼ୁଛି। କ'ଣ ଆଉ କରିବା? ଆପଣମାନେ ଭାବୁଥିବେ ଯେ ମୁଁ ଏତେ ଧୀରେ କ'ଣ ପାଇଁ କଥା ହେଉଛି, କାରଣ ଆପଣମାନେ ବିଶ୍ୱାସ ବି କରିପାରିବେନି ଯେ ମାନେ ଗୋଟେ ସ୍ତ୍ରୀ ଲୋକ ଯଦି ମୋବାଇଲଟା ଆପଣ ଏମିତି ଜଷ୍ଟ ମୋବାଇଲଟା ଧରିଥିବେ, ସେମାନେ ଭାବିବେ ମାନେ ମୋବାଇଲଟା କ'ଣ କରୁଛି କ'ଣ। ସେଥିପାଇଁ ମୁଁ ଟିକେ ଜୋରରେ କହୁନି, ଯାହା ବି କହୁଛି ପୁରା ଧୀରେ ଧୀରେ କଥା କହୁଛି। ତ ଆପଣ ଆଉ ଶୁଭୁନଥିବ ବି, ମୁଁ ଯାହା ବି କହୁଛି ଶୁଣାଯାଉନଥିବ ଭଲ କି। ବର୍ତ୍ତମାନ ପୁଅକୁ ମୁଁ ଖୁଆଇକି ଶୁଆଇ ଦେଇଛି, ମୁଁ ବି ଖାଇସାରିଲିଣି। ଏଇଠି ମୁଁ ଶୋଇଛି ଆଉ ଏଇଠି ସବୁ ମୋ କାମ ଅଛି।
ଆଉ ମୁଁ ତ ଅପେକ୍ଷା କରିଛି, ଜଲ୍ଦି ଆସିକିନି ମୋତେ ସଜାଡ଼େ। ତ ମୁଁ ଆକୁ ଆଗେ ଭାଙ୍ଗିକି ରଖିବି, ତାପରେ ଯାଇକି ଟିକେ ଶୋଇବି। ମୁଁ ସବୁଆଡ଼େ ସଜେଇକି ରଖିଦେଲି, କାରଣ ଖୋଜିଲା ବେଳେ ଯେମିତି ମୋତେ ଅସୁବିଧା ନ ହଉ। ମନେକର ମୋ ପୁଅ ଡ୍ରେସ୍ ତଳେ, ଏଠି ମୋର, ଏଠି ମୋ ସ୍ୱାମୀଙ୍କର, ସମସ୍ତଙ୍କର ସଜେଇକି ରଖେ, କାରଣ ଖୋଜିଲା ବେଳକୁ ଯେମିତି ମାନେ ମୋତେ କିଛି ପ୍ରୋବ୍ଲେମ୍ ନ ହୁଏ କି ମାଗିଲେ ଏଇଟା ଦେଇକି ସେଇଟା ଦେ, ଯେମିତି ସବୁ କଥା ସବୁ ଜିନିଷ ସଜେଇକି ରଖେ। ତ ଆପଣ ଜାଣିଥିବେ ଜଣେ ହାଉସ୍ ୱାଇଫ୍ର କେତେ ଯେ କାମ। ଆପଣମାନେ ଯିଏ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଛନ୍ତି ସେମାନଙ୍କ କଥା କହିପାରିବେନି, କିନ୍ତୁ ଯିଏ ହାଉସ୍ ୱାଇଫ୍ ତା'ର ଘରର ସବୁ କାମ ଗୋଟେ ସ୍ତ୍ରୀର, ଗୋଟେ ମାଆର ସବୁ ଦାୟିତ୍ୱ, ଗୋଟେ ମାଆର ଯାହା ବି ଘରେ କାମ ଥାଏ ସେ ସବୁ କରିବା ପାଇଁ ତାକୁ ବାଧ୍ୟ। ଯେଉଁ ମାନେ ପିଲା ଆଠୁ ପିଲାର ଦାୟିତ୍ୱ, ଖାଇବା ପିଇବା, ମାନେ ସେ ସବୁ ଦାୟିତ୍ୱ ତ ମାଆର, କିନ୍ତୁ ଘରେ ଯିଏ ରହୁଛି ତାର ବେଶୀ ଦାୟିତ୍ୱ। ଯିଏ ଗଭର୍ଣ୍ଣମେଣ୍ଟ ଚାକିରି କରିଛି ସେ ତ ଗୋଟେ କାମରେ ହିଁ ଯାଉଛନ୍ତି, କିନ୍ତୁ ଯିଏ ଘରେ ରହୁଛି ତାର ବେଶୀ ଦାୟିତ୍ୱ। ଆପଣମାନେ ବି ଯେଉଁ ଦିଦି କି ଯେଉଁ ଭଉଣୀମାନେ ହାଉସ୍ ୱାଇଫ୍ ସେମାନେ ବି ଜାଣିପାରୁଥିବେ ଯେ ତାଙ୍କର କେତେ କାମ। ତ ମୋ ପୁଅ ଶୋଇଲେ ମୁଁ କେବେ ବି ଶୁଏନି, କାରଣ ମୋ ପୁଅ ଶୋଇଲେ ମୋର ଯାହା ବି କାମ ଥାଏ ମୋ ପୁଅ ଶୋଇଲା ମାତ୍ରେ ହିଁ ମୁଁ କରେ। କାରଣ ମୋ ପୁଅ ମାନେ ନ ଶୋଇଲା ପର୍ଯ୍ୟନ୍ତ କିଛି କାମ କରିଦେବନି, ସେ ଖାଲି ତ ଏପଟ ସେପଟ ହେବ। ତ ସେ ଶୋଇଲା ପରେ ମୁଁ ସବୁ କାମ କରିଦିଏ। ତ ଏବେ ମୁଁ ଭିଡ଼ିଓ ଟିକି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କ ଦିନଟି ଆଜି ଭଲରେ କଟିବ। ତ ମୋ ଚ୍ୟାନେଲକୁ ପ୍ଲିଜ୍ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ମୋ ଚ୍ୟାନେଲଟି ହେଉଛି ବିଷ୍ଣୁପ୍ରିୟା ଫ୍ୟାମିଲି ବ୍ଲଗ୍ ଚ୍ୟାନେଲ୍। ତ ଆପଣମାନେ ଦେଖିଥିବେ। ତ ଏତିକିରେ ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ଟାଟା।